ये कृष्ण ये हिंदी
Cells of bone ପଢାଇଛି।
ନ୍ୟୁ କମର୍ସ କିଏ ସବୁ ଆସିଛ? ତମେ ତ ସବୁ ପୁରୁଣା, ତମେ ନୂଆ। କୋଉ କଲେଜ? କୋଉ କଲେଜ? ଏବେ ନାଁ କଣ? ସୌମ୍ୟା। କୋଉ ସ୍କୁଲ? ଭୁବନେଶ୍ୱର। ତମର ନାଁ କଣ? ଅନଲାଇନ କ୍ଲାସ କରୁଥିଲ? ତମେ ଅନଲାଇନ କ୍ଲାସ କରୁଥିଲ? ଗୋଟେ କ୍ଲାସ କରୁଥିଲ? କୋଉ ସ୍କୁଲ? ନାଳନ୍ଦା ଦିଦି। ତମେ କୁହ, କୋଉ କଲେଜ ତମର? ତମେ ତ ନାଳନ୍ଦା ଇଲେଭେନ। ତମ କଲେଜ କୋଉଟା ରେ? ତମେ ପା କ୍ଲାସ କରୁଥିଲ ଆଗରୁ? ନୂଆ ଅନଲାଇନ କ୍ଲାସ କରିନା? କଣ ନାଁ ତମର? କୋଉଠି? ରେଭେନ୍ସା, ଜେକେବିକେ, ସିଟି ଓମେନ୍ସ। ଘର କୋଉଠି? ତୋର ସ୍କୁଲ କୋଉଠି ଥିଲା? ତମ ନାଁ? କୋଉଠି ଘର କୋଉଠି? ରାୟଗଡ଼ା। ରାୟଗଡ଼ା ମାନେ କୋରାପୁଟ, କୋରାପୁଟ ଡିଷ୍ଟ୍ରିକ୍ଟ ଯୋଉ ଅବିଭକ୍ତ କୋରାପୁଟ। ରେଭେନ୍ସା। ତମେ ଫାର୍ଷ୍ଟ କ୍ଲାସ ତମର ଆଗକୁ କରିଛ? ଓଡ଼ିଆ, ଇଏ ଝାଡ଼ଖଣ୍ଡ, ଇଏ ଝାଡ଼ଖଣ୍ଡ ରେଭେନ୍ସା। ତମେ ଦି ଜଣ ଜେକେବିକେ, ରେଭେନ୍ସା, ରେଭେନ୍ସା ଜେକେବିକେ ପିଲା। କୋଉଠି? ରେଭେନ୍ସା ବେଶୀ ପିଲା ଅଛନ୍ତି ନାଇଁ? ତ ରେଭେନ୍ସା। ଓହୋ, ସେଇ ଯୋଉ କଲେଜ ପିଲା କେତେ? 40 ତ ବହୁତ ହେଇଯାଇଛି, ଆଗରୁ ପିଲା ହଉନଥିଲେ। ହଉ, ଲାଷ୍ଟ କ୍ଲାସ ଚାଲିଥିଲା ବୋନ୍, ନାଇଁ କି? ବୋନ୍ କଣ୍ଟିନ୍ୟୁ କରୁଛନ୍ତି। ଆମେ ଅଲରେଡି କଭର କରିସାରିଲେଣି କେତେ ନା ଏପିଥେଲିଆଲ ଟିସ୍ୟୁ ଅଲରେଡି ହିଷ୍ଟୋଲୋଜି ଆମେ କଭର କରିଛନ୍ତି ଏପିଥେଲିଆଲ ଟିସ୍ୟୁ। ଅବି କଣ୍ଟିନ୍ୟୁ କରୁଛନ୍ତି ଆମେ ଏବେ କନେକ୍ଟିଭ ଟିସ୍ୟୁ। କନେକ୍ଟିଭ ଟିସ୍ୟୁର ବର୍ତ୍ତମାନ ଚାପ୍ଟର ଚାଲିଛି ବୋନ୍। ବିଫୋର ଯୋଉ କୋର୍ସ ଗୁଡା କଭର ହେଇଛି, ସେଗୁଡା ସବୁ ତମେ ନୋଟ୍ସ ମ୍ୟାଟେରିଆଲ ନେଇଯିବ। ମ୍ୟାଟେରିଆଲ ଆଣିବି, ସେ ବିଦ୍ୟା ମନ୍ଦିର ଛୁଆ ନେଇଛନ୍ତି, ତାଙ୍କୁ ସେଟା ଆଣି ଦେଇଦେବି, ଜେରକ୍ସ କରିଦବ, ତାକୁ ଗୋଟେ କ୍ଲାସରେ ବୁଝେଇ ହେଇଯିବ, ବୁଝିକି କରିବ। ତାହେଲେ ହେରିଂ ଅଫ ବୋନ୍, ଚାଲୁନି। ପୁରା ପଢା ହେଇଥିଲା, କିନ୍ତୁ ପଢିବା ଆଉ। ତମେ ସେ ପିଲାଟା ଛାଡ, ସେ ପିଲା କହିଦଉଛି। ଓ IT. Zoology ପଢା ହଉଛି IT. Books. O IT. ହଁ, IT ତ IT class ତ ଆଉ IT ପିଲା କିଏ ଅଛ? ତମେ ସବୁ ବାୟୋ? 4, 4, 8, 9, 10। ଦେଖ, ବୋନ ର କ୍ରସ ସେକ୍ସନ ଯଦି ଦେଖିବା, ତାହେଲେ କୋଉଟାକୁ ଆମେ ବେଷ୍ଟ ଷ୍ଟଡି କରିବା ନା ଏଇ ସେପ୍ ବା ଆକୁ କଣ କହନ୍ତି? ଡାୟାଫାଇସିସ୍। ଏଇଟା କଣ କୁହାଯାଏ? ଏପିଫାଇସିସ୍। ଏପିଫାଇସିସ୍। ତାହେଲେ ଆରି କ୍ରସ ସେକ୍ସନ ନେଇକି ଦେଖିଲେ ଆମେ ଜାଣିପାରିବା the best structure. ବର୍ତ୍ତମାନ ଏବେ ହେଡିଂ ଦିଆ କଣ? Structure of a compact bone. Structure of a compact bone. ତାହେଲେ କମ୍ପାକ୍ଟ ବୋନ ଷ୍ଟ୍ରକ୍ଚର ଦେଖିବାକୁ ହେଲେ ଆମକୁ ଗୋଟେ ଡାୟାଫାଇସିସ୍ ଷ୍ଟ୍ରକ୍ଚର ଟାକୁ ଦେଖିବାକୁ ପଡିବ। ତାହେଲେ ଡାୟାଫାଇସିସ୍ ର ଆମେ କାଳି ଭାତ ବଡ ଜାଗା ଦରକାର। ତାହେଲେ ଡାଇଗ୍ରାମ ଟା କର। ଆମେ କ୍ରସ ସେକ୍ସନ ନବା, ଏଇ ବୋନ ଖଣ୍ଡେ ଭାଙ୍ଗିକି କ୍ରସ ସେକ୍ସନ ନବା। ଏଇ ଯୋଉ ହଲୋ ସ୍ପେସ, ଏଇଟାକୁ କହନ୍ତି ମ୍ୟାରୋ କ୍ୟାଭିଟି। ଏଇଟା କଣ କହନ୍ତି? Marrow cavity. ଏଥିରେ କଣ ଥାଏ ନା ବୋନ ମ୍ୟାରୋ ଥାଏ, ବୋନ ମ୍ୟାରୋ। ତାହେଲେ ଏପିଫାଇସିସ୍ ରିଜିଅନ, ଏଇ ଜାଗାରେ ରେଡ ବୋନ ମ୍ୟାରୋ ଥାଏ। ଆଉ ଡାୟାଫାଇସିସ୍ ରିଜିଅନ ରେ କୋଉ ବୋନ ମ୍ୟାରୋ ଥାଏ ନା ୟେଲୋ ବୋନ ମ୍ୟାରୋ ଥାଏ, ୟେଲୋ ବୋନ ମ୍ୟାରୋ। ଆମେ ଗୋଟିଏ ଏପିଫାଇସିଆଲ ରିଜିଅନ କୁ ଦେଖିବା। ତାମାନେ ଏଇଟା ହଉଛି ଯଦି ବୋନ ଖଣ୍ଡେ ଏଇଟା ହେଲା, ତାକୁ ଏଇ ଟାଇପ ର କାଟିକି ଆମେ ଦେଖୁଛନ୍ତି, ହେଲା। ଏଇ ଯୋଉ ଧାରଟାକୁ ଦେଖୁଛ, ଏଇଟାକୁ ଜୁମ କରିଦେଇଛି, ହେଲା। ବର୍ତ୍ତମାନ ଦେଖିବା ଯେ ଏଇଟା ହଉଛି ମ୍ୟାରୋ କ୍ୟାଭିଟି, ବୁଝିଲା? ଏଥିରେ କଣ ଥିବ? ଏପିଫାଇସିଆଲ ରିଜିଅନ ମାନେ କୋଉ ବୋନ ମ୍ୟାରୋ ଥିବ ନା ରେଡ ବୋନ ମ୍ୟାରୋ ଥିବ। ବୁଝିପାରୁଛ ନା ନାଇଁ? Red bone marrow. ଏବେ ଇମାଜିନ କରିବ। ତାହେଲେ ଏଇ ଯୋଉ ଧାର ଖଣ୍ଡକ ବୋନ ଦେଖୁଛ, ଏଇ ଯୋଉ ଧାରଟା, ଆକୁ ଯଦି ଆମେ ଜୁମ କରିକି ଦେଖିବା, ତାହେଲେ କଣ ହବ ନା ଆ ଦେହରେ ଭିନ୍ନ ଭିନ୍ନ ଷ୍ଟ୍ରକ୍ଚର ର ଜିନିଷ ରହିଥିବ। କଣ ଦେଖିବା ଗୋଟେ ଯେ ଏଠି ଲଙ୍ଗିଚୁଡିନାଲି ଗୋଟେ ଗୋଟେ କେନାଲ ଥିବେ, ଲଙ୍ଗିଚୁଡିନାଲି ଗୋଟେ ଗୋଟେ କେନାଲ। ତାମାନେ ଏଇ ଯୋଉ ବୋନ ଏଇ ରିଜିଅନରେ ଏମିତି ଲମ୍ବା ଲମ୍ବା ସବୁ ଡକ୍ଟ ଥିବ, ହେଲା। ଏ ଡକ୍ଟର ଚାରିକଡ଼ରେ ବୋନି ଟିସ୍ୟୁ ଜମା ହେଇଥିବେ। ଗୋଟିଏ ଲେୟର ବୋନି ଟିସ୍ୟୁ ରହିଥିବେ, ଆଉ ଗୋଟେ ଲେୟର ସେଲ୍ସ ମାନେ ରହିଥିବେ। ସେଲ୍ସ ମାନେ ଯେମିତି ବୋନ ସେଲ୍ସ। ବୋନ ସେଲ୍ସ ର ନାଁ କଣ କହିଥିଲେ? ବୋନ ସେଲ ର ନାଁ କଣ ଦେଖି କହିଲ? କଣ ନା ଅଷ୍ଟିଓସାଇଟ୍ସ। ପାଞ୍ଚ ପ୍ରକାର ସେଲ୍ କହିଥିଲି, ସେଥିରୁ ମେନଲି ଆମର ଅଷ୍ଟିଓସାଇଟ୍ସ ମାନେ ରହିଥିବେ। ତାପରେ କଣ ରହିଥିବ ନା ଗୋଟିଏ ଫେର ଗୋଟେ ମ୍ୟାଟ୍ରିକ୍ସ ଲେୟର ରହିଥିବ।
ଫେର ଗୋଟେ ବୋନି ଟିସ୍ୟୁ ରହିଥିବେ, ବୋନି ଟିସ୍ୟୁ ରହିଥିବେ। ବୁଝିଗଲା? ଏଇମିତି କନସେଣ୍ଟ୍ରିକ ରିଙ୍ଗ ହେଇକି ରହିଥିବେ ସବୁ। ସେମିତି ଏଇ ଯୋଉ କେନାଲ ର ନାଁ କଣ? ଏଇ ଯୋଉ କେନାଲ ର ନାଁ କଣ? ହାଭର୍ସିଆନ କେନାଲ। ହାଭର୍ସିଆନ କେନାଲ ଏଟା ଲଙ୍ଗିଚୁଡିନାଲି ଭିତରକୁ ଭିତରକୁ ପଶିବ ମୂଷା ଗାତ ଭଳିଆ। ବୁଝିପାରୁଛ ନା ନାଇଁ? ଏଇ ଯୋଉ ମ୍ୟାଟ୍ରିକ୍ସ ଲେୟର, ଏଠି ଗୋଟେ ମ୍ୟାଟ୍ରିକ୍ସ ଲେୟର, ଫେର ତା ଉପରକୁ ମ୍ୟାଟ୍ରିକ୍ସ ଲେୟର, ଏମିତି ରହିଥିବେ। ସେମିତି ଏଠି ବି ଷ୍ଟ୍ରକ୍ଚର ସବୁ ହେଇଥିବ। ଗୋଟିଏ ଲେୟର ମ୍ୟାଟ୍ରିକ୍ସ, ଗୋଟିଏ ଲେୟର ସେଲ୍, ଗୋଟିଏ ଲେୟର ମ୍ୟାଟ୍ରିକ୍ସ ହେଇଥିବ, ଗୋଟିଏ ଲେୟର ସେଲ୍। ତାହେଲେ ଏଇ ଟୋଟାଲ ଷ୍ଟ୍ରକ୍ଚର ଟାକୁ କଣ କହିବା ନା ହାଭର୍ସିଆନ ସିଷ୍ଟମ। କଣ କହିବା? ହାଭର୍ସିଆନ ସିଷ୍ଟମ। ଭଲସେ ବୁଝ। ତାହେଲେ ଏଇ ଯୋଉ କେନାଲ ର ନାଁ କଣ? ହାଭର୍ସିଆନ କେନାଲ। ତାପରେ ଗୋଟେ ମ୍ୟାଟ୍ରିକ୍ସ ଲେୟର ରହିଛି ନା ନାହିଁ? ମ୍ୟାଟ୍ରିକ୍ସ କଣ କହିଥିଲି? Connective tissue, ground substance. ତାହେଲେ ଏଠି ବିଭିନ୍ନ ପ୍ରକାର ସଲ୍ଟ, କ୍ୟାଲସିୟମ, ଆମେ ବୋନ ପଢିଥିଲେ, ମ୍ୟାଟ୍ରିକ୍ସ ଗୁଡା ରହିଥିବ। ଆକୁ କହନ୍ତି, ମ୍ୟାଟ୍ରିକ୍ସ ଲେୟର କୁ କହନ୍ତି ଲାମେଲା। କଣ କୁହାଯାଏ ନା ଲାମେଲା ଲେୟର ବା ଲାମେଲା। ବୋନି ଟିସ୍ୟୁର ଲେୟର କୁ କୁହାଯାଏ ଲାକୁନା ଲେୟର। କଣ କୁହାଯାଏ ନା ଲାକୁନା। ଲାକୁନା ତ କୁହାଯାଏ, ଲାକୁନା। ବୁଝିଗଲା? ତାହେଲେ ଗୋଟିଏ ଓଷ୍ଟିଓସାଇଟ୍ସ ର ଚିତ୍ର କରିବା। ଓଷ୍ଟିଓସାଇଟ ଟା ଏଇ ଟାଇପ ର ଚିତ୍ର, ତାର ପ୍ରୋଟୋପ୍ଲାଜମିକ ପ୍ରୋସେସେସ ଏମିତି ସବୁ ରହିଥିବ। ଓଷ୍ଟିଓସାଇଟ, ଏ ଓଷ୍ଟିଓସାଇଟ ଲେୟର ରହିଥିବ, ହେଲା? ଓଷ୍ଟିଓସାଇଟ ଲେୟର, ବୁଝିଗଲା? ତାହେଲେ ଟୋଟାଲ ଷ୍ଟ୍ରକ୍ଚର କୁ ଆମେ କହିବା ଗୋଟିଏ ହାଭର୍ସିଆନ ସିଷ୍ଟମ। ତାହେଲେ ଏଠି ଗୋଟେ ହାଭର୍ସିଆନ ସିଷ୍ଟମ, ଏଇଠି ଗୋଟେ ହାଭର୍ସିଆନ ସିଷ୍ଟମ ଗୁଡା ସବୁ ରହିଥିବେ ନା ନାହିଁ? ତାହେଲେ ଗୋଟିଏ ହାଭର୍ସିଆନ ସିଷ୍ଟମ ବିଷୟରେ ପଢିଲେ ତାହେଲେ କେତେ ଗୁଡେ ଆମେ କରିଦବା? ତାହେଲେ ଲେଖ, ବର୍ତ୍ତମାନ ଦେଖ, the structural and functional unit, the structural and functional unit of a compact bone, the structural and functional unit of a compact bone is called Haversian system. ତାକୁ କହନ୍ତି ହାଭର୍ସିଆନ ସିଷ୍ଟମ। ତାକୁ ବି କୁହାଯାଏ ଓଷ୍ଟିଓ। ଓଷ୍ଟିଓ ଅବ୍ଲିକ ଦେଇକି ଲେଖ, ତାକୁ ବି ଓଷ୍ଟିୟମ କୁହାଯାଏ। ବୁଝିପାରିଲ? ତାମାନେ କହିପାରିବା କି ଏ ହାଭର୍ସିଆନ ସିଷ୍ଟମ କନସିଷ୍ଟ କଣ ଥାଏ ନା ଗୋଟିଏ ଥାଏ ହାଭର୍ସିଆନ କେନାଲ, ଆଉ କଣ ଥାଏ? ଲାକୁନା ବି ଥାଏ, ଲାମେଲା ଥାଏ, ଆଉ କଣ ଥାଏ ନା ଏଇ ଯୋଉ ଓଷ୍ଟିଓସାଇଟ୍ସ ର ଯୋଉ ପ୍ରୋଟୋପ୍ଲାଜମିକ ପ୍ରୋସେସେସ, ତାକୁ କୁହାଯାଏ କାନାଲିକୁଲି। କଣ କୁହାଯାଏ? ତାକୁ କୁହାଯାଏ, ପ୍ରୋଟୋପ୍ଲାଜମିକ ପ୍ରୋସେସ କୁହାଯାଏ କାନାଲିକୁଲି। ବୁଝିଗଲା? ତାହେଲେ ଲେଖ ତାପର point, a Haversian system consist of, a Haversian system consist of, ତଳକୁ ତଳ ଲେଖିବ, consist of, ଦେଖ, ପ୍ରଥମେ ହଉଛି ହାଭର୍ସିଆନ କେନାଲ, ତା ତଳକୁ ଲେଖ ଲାମେଲା, ହେଲା? ହାଭର୍ସିଆନ କେନାଲ, ତାପରେ ଆସିଲା ଲାମେଲା ଲେୟର, ତାପରକୁ ରହିଯାଏ ଲାକୁନା ଲେୟର, ଏଇ ଲାକୁନା ଲେୟର, ତାପରେ କାନାଲିକୁଲି। ଆଉ କଣ ଥାଏ ନା ଇଏ ବି ଗୋଟେ ହାଭର୍ସିଆନ ସିଷ୍ଟମ ନା ନାହିଁ? ଗୋଟିଏ ହାଭର୍ସିଆନ ସିଷ୍ଟମ ରୁ ଆଉ ଗୋଟେ ହାଭର୍ସିଆନ ସିଷ୍ଟମ କୁ କନେକ୍ସନ ହେଇଥାଏ ଗୋଟିଏ canal, transverse canal. Transverse canal ଦେଖିଥିବ, ଗାଁ ମାନଙ୍କରେ ମୂଷା ଗାତରେ, ଏଇ ଗାତରେ ପାଣି ପୁରେଇଲେ ସେଠି ଗୋଟେ ଗାତ ଥିବ, ସେଠି ବାହାରିବ।
ତା ମାନେ ଏ ଗାତ ତ ତଳକୁ ଯାଇଛି, ସେ ଗାତ ତ ତଳକୁ ଯାଇଛି, ତା ମାନେ ଗୋଟେ ଏମିତି ଗୋଟେ କେନାଲ ଥିବ, ଗାତଟେ ଥିବ, ସେବାଟେ ପାଣି ଯାଇ ସେବାଟେ ବାହାରୁଛି। ବୁଝିଗଲେ କି ନାହିଁ? ତେଣୁକରି ଗୋଟିଏ ହାଭର୍ସିଆନ କେନାଲ କୁ ଆଉ ଗୋଟେ ହାଭର୍ସିଆନ କେନାଲ କୁ ଟ୍ରାନ୍ସଭର୍ସ କେନାଲ ଗୋଟେ ଥାଏ, ତାର ନାଁ ହଉଛି ଭୋକମ୍ୟାନ କେନାଲ। ଭୋକମ୍ୟାନ କେନାଲ। ଇଏ ବି ଗୋଟେ ହାଭର୍ସିଆନ ସିଷ୍ଟମ ର କମ୍ପୋନେଣ୍ଟ। ତା ତଳକୁ ଲେଖ ଭୋକମ୍ୟାନ କେନାଲ। ବୁଝିଗଲା? ବୁଝିପାରୁଛ ନା ନାଇଁ? ତାହେଲେ ଗୋଟେ ହେଡିଂ ଦିଅ ଫାଷ୍ଟ, ପଦେ ପଦେ ଲେଖିଦବା। ତାହେଲେ ହାଭର୍ସିଆନ କେନାଲ କାହାକୁ କହନ୍ତି? ହାଭର୍ସିଆନ କେନାଲ ଲେଖ, these are the longitudinal canal. ଲେଖ, these are the longitudinal canal or central canal. These are the longitudinal canal or, ଲେଖିପାରୁଛ ନା ନାଇଁ? Longitudinal canal chapter ସରିଲେ ନେଇଯିବ, ନୋଟ୍ସ ମ୍ୟାଟେରିଆଲ ନେଇଯିବ, ତମେ ତମ ଜେରକ୍ସ କରିକି ରଖିବ, ହେଲା। ଯୋଉଟା ଲେଖୁଛ ତାର ଟିକେ ଏଲାବୋରେଟ ଭର୍ସନ ଆଉ ଦି ପଦ ଏକ୍ସଟ୍ରା ଏଣ୍ଟ୍ରାନ୍ସ ପାଇଁ ଲେଖା ହେଇଛି। ପ୍ଲସ ଟୁ ମ୍ୟାଟେରିଆଲ ମୋ କତିରେ ନାହିଁ, ସେଟା ଇଣ୍ଟିଗ୍ରେଟେଡ ମ୍ୟାଟେରିଆଲ ଅଛି। ଇଣ୍ଟିଗ୍ରେଟେଡ ମ୍ୟାଟେରିଆଲ ନେଇଯିବ, ଜେରକ୍ସ ତମର ପ୍ରିଣ୍ଟ କରିକି ରଖିବ ତାକୁ। ଆଉ ଏଟା ପଢି ସାରିଲା ପରେ ସେ ମ୍ୟାଟେରିଆଲ ଆରାମସେ ଦେଖ, these are the longitudinal canal or central canal that contains, and କଣ ଥାଏ? That contains one or more blood vessel, that contains one or more blood vessel which supply nourishment, which supply nourishment to bone cells, which supply nourishment, N O U R I S H M E N, nourishment to, nourishment ମାନେ ସେବା ଯୋଗାଏ, ସେବା ମାନେ ତା ଖାଦ୍ୟ ପେୟ ଯୋଗାଏ, nourishment। ତମେ ବର୍ତ୍ତମାନ କ୍ୟାଣ୍ଟିନ ବାଲା ଆଣିକି ତମକୁ ଖାଦ୍ୟ ଦଉଛି, nourishment, ତମକୁ ସପ୍ଲାଏ ଦଉଛି, ତମ ଯିଏ ସେବା କରୁଛନ୍ତି ସେମାନେ nourishment ହେଲା, ସର୍ଭିସ ହେଲା। Which supply nourishment to the bone cells. ହଁ, ଅକ୍ସିଜେନ ଇଏ ସେ ସବୁ ଯୋଗେଇବ। ତାପରେ ଲେଖ ଲାମେଲା। ପଦେ ପଦେ ଲେଖ, ଲାମେଲା କାହାକୁ କୁହାଯାଏ? ତାକୁ କହିପାରିବେ କି these are the concentric layers of bony matrix, ନୁହେଁ କି? ତା ପର ପଏଣ୍ଟ ଲାମେଲା ଲେଖ, ଲାମେଲା ହେଡିଂ ଦିଅ, ଲାମେଲା ଲେଖ, these are the concentric rings of bony matrix around each Haversian canal. Concentric rings of bony matrix around each Haversian canal. ପ୍ରତ୍ୟେକ ହାଭର୍ସିଆନ କେନାଲ ଚାରିକଡ଼େ ଗୋଟେ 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 ନାହାନ୍ତି? ତାହେଲେ କେତେଟା ଥାଏ ଲେଖ, extra point, around each Haversian canal. ଲେଖ, there are, extra point ମାନେ ଷ୍ଟାର ଦେଇକି ଲେଖିବ। ଏକ୍ସଟ୍ରା ପଏଣ୍ଟ କୁ ଷ୍ଟାର ଦବ, ନିଟ୍ ପଏଣ୍ଟ କୁ ଡବଲ ଷ୍ଟାର ଦବ, ଇମ୍ପୋର୍ଟାଣ୍ଟ ପଏଣ୍ଟ କୁ IMP ଲେଖିବ। ଲେଖ, there are approximately 8 to 18, 18, 8 to 15, 8 to 15. There are about 8 to 15, 8, 8ରୁ 15ଟା, 8 to 15 lamellar layer, LAR ଲଗେଇଦବ, lamellar layer present around each Haversian canal, present around each Haversian canal. ପ୍ରତ୍ୟେକ ହାଭର୍ସିଆନ କେନାଲରେ ଚାରି, ପ୍ରତ୍ୟେକ ହାଭର୍ସିଆନ କେନାଲ ଚାରିକଡ଼ରୁ, ମୁଁ ସିନା ତିନିଟା କରିଦେଇଛି, ଆହୁରି ଅଧିକା ଥାଏ। ବୁଝିଗଲା କି ନାହିଁ? ଏବେ ବୁଝିପାରିଲ? ତାପରେ ଅଛି ଲାକୁନା ବିଷୟରେ ଟିକେ ଲେଖିବା, କାହିଁକି ନା ଏଟା ତମର 3 ମାର୍କିଆ କ୍ୱେଶ୍ଚନ ପଡିବ, ହେଲା। 2.5 ମାର୍କିଆ କ୍ୱେଶ୍ଚନ ଟେ ହେଲା, ନୂଆ ନୂଆ ଏଥିରେ 2 ମାର୍କିଆ କ୍ୱେଶ୍ଚନ କରିଦେଇଛି, ହେଲା। ଆଗରୁ ଥିଲା 2.5 ମାର୍କ। ଲେଖ, ଲାକୁନା କାହାକୁ କୁହାଯାଏ?
ତା ମାନେ ବୋନ ର ସେଲ ଗୁଡା, ଓଷ୍ଟିଓସାଇଟ୍ସ ଗୁଡା ଯାହା ଭିତରେ ଗୋଟେ ଲେୟର ହେଇକି ରହିଥାନ୍ତି, ତାକୁ କହନ୍ତି ଲାକୁନା। ତା ମାନେ in between two lamellar layer, bony tissue are present when bone cells are present, osteocytes. ଲେଖ, in between the lamellar layer, in between the lamellar layer, small spaces are present, small spaces are present which contains osteocytes, which contains osteocytes. ହଁ, osteocytes. ଆମେ ଯେତେବେଳେ କାର୍ଟିଲେଜ ପଢୁଥିଲେ, ଆମେ କଣ ପଢିଥିଲେ ନା କାର୍ଟିଲେଜ ର ସେମିତି ଲାକୁନା ଥିଲା, କାର୍ଟିଲେଜ ର ସେଲ୍ସ ମାନେ ସବୁ ରହୁନଥିଲେ ତା ଦେହରେ, ଲାକୁନା କହିଥିଲେ। ଏମିତି ଏଠି ଗୋଟେ ଲାକୁନା, ଆ ଦେହରେ ଗୋଟିଏ ଓଷ୍ଟିଓସାଇଟ୍ ରହିଥିବ, ଏଠି ଗୋଟେ ଲାକୁନା, ଏ ସବୁ ଲାକୁନା। ଲେୟର ଟାକୁ କହିବା ଲାକୁନା ଲେୟର। ବୁଝିଗଲେ କି ନାହିଁ? କିନ୍ତୁ ଫରକ କଣ ନା କଣ୍ଡ୍ରୋସାଇଟ୍ସ ମାନେ ଯେତେବେଳେ କାର୍ଟିଲେଜ ଥିଲେ, ଚାରିଟାରୁ ଛଅଟା ଲେଖା ରହୁଥିଲେ, ବୁଝିହେଲା? କିନ୍ତୁ ଗୋଟିଏ ବୋନ ର ଗୋଟିଏ ଲାକୁନାରେ ଗୋଟିଏ ଓଷ୍ଟିଓସାଇଟ୍ସ ମାତ୍ର ରହିଥାଏ। ଇଏ ଓଏସ୍ ଅଫିସର, ଇଏ ଆଇଏଏସ୍ ଅଫିସର। ଦେଖିଥିବ, ଏ ବାଟେ ବାରବାଟୀ ଷ୍ଟାଡିୟମ ଦେଇଗଲା ବେଳକୁ ସବୁ ଆଇଏଏସ୍ ଓଏସ୍ ଙ୍କର ସବୁ ନାହିଁ, ବିଭିନ୍ନ ସବୁ ଏଫା ଗେଟ୍ ସେଫା ଗେଟ୍ ଲେଖା ହେଇଥିବ, ଜଷ୍ଟିସ କିଏ ଲେଖିଦବା, ଲେଖା ହେଇନି ସବୁ। ତାମାନେ ସେମାନେ ଗୋଟେ ଗୋଟେ ବଙ୍ଗଳା ନେଇକି ରହୁଛନ୍ତି। ଗୋଟେ ଆଇଏଏସ୍ ଯଦି, ତାଙ୍କୁ ଗୋଟିଏ ବଙ୍ଗଳା ଦିଆହେଇଥିବ, ଗୋଟିଏ ବଙ୍ଗଳା ଭିତରେ ଦି ତିନି ଜଣ ଓଏସ୍ ରହୁଛି, ଓଏସ୍ ଅଫିସର ରହୁଛନ୍ତି, ଦେଖିନା? ସେଇଭଳିଆ ଏମାନେ ସ୍ପେଶାଲାଇଜେସନ, ଏମାନେ ସବୁ ରହିଥିବେ କଣ ନା ଗୋଟେ ଗୋଟେ ଚାମ୍ବର ନେଇ ହେଲା। ଏମିତି। କିନ୍ତୁ କଣ୍ଡ୍ରୋସାଇଟ୍ସ ମାନେ ଦି ତିନିଟା ଲେଖା ଗୋଟେ ଗୋଟେ ଲାକୁନା, ଗୋଟେ ଗୋଟେ ବଙ୍ଗଳା ରହିଥିବେ, ବୁଝିଲେ? ତେଣୁକରି ଲାକୁନା ମାନେ ଦେ ଆର୍ ଦ ଗୋଟେ ସ୍ପେଶାଲାଇଜ କ୍ୟାମ୍ପସ ଭଳିଆ ହେଇକି ରହିଥିବେ। ଗୋଟେ ପ୍ରୋଟୋପ୍ଲାଜମିକ ଏରିଆ ଭିତରେ ଗୋଟେ ସେଲ୍ ଅଛି, ଯୋଉଟା ରେଟ୍ ବଢି ଯାଇଥିବ ଆପେଲ, ଦେଖିନା, ଗୋଟେ ତା ଭିତରେ ଜରି ଥିବ, ତା ଦେହରେ ଗୋଟେ ସ୍ପଞ୍ଜ ଥିବ, ଏମିତି କିଛି ଥାଏ, ଠିକ ଅଛି? ସେଟା କଣ ରେଟ୍ ଯେତେବେଳେ ବଢି ଯାଇଛି। ଆଉ ଯେତେବେଳେ ରେଟ୍ ଟା 40 ଟଙ୍କା ଥିବ, ଆଉ କଣ ସେମିତି କରିଥିବେ? ଗଦେଇ ଦେଇଥିବେ ରାସ୍ତା, ବୁଝିପାରୁଛ? ହେଲା? ଉଠେଇ ଦଉନା, ଏଟା କାମ ତ କରୁନି ରେ। କାଇଁ ସ୍ୱାଗତିକା କହିଲା କି? ହଁ, ଠିକ ଅଛି। ତାପରେ ଲେଖ, one lacuna contains one osteocytes. One lacuna contains one osteocytes. One lacuna contains one osteocyte. ବୁଝିଗଲା କି ନାହିଁ? ତାପରେ ଏକ୍ସଟ୍ରା ପଏଣ୍ଟ ଲେଖ, osteocyte do not divide. ଯଦି ଡିଭାଇଡ ହେଇଯାଇଥାନ୍ତା, ତାହେଲେ ଗୋଟିଏ ଲାକୁନା ଦି ତିନିଟା ତ ହେଇଯାନ୍ତେ। ଲେଖ, osteocyte do not divide. ତେଣୁକରି ଗୋଟିଏ ଲାକୁନାରେ ଗୋଟିଏ ଓଷ୍ଟିଓସାଇଟ୍ ଥାଏ, ବୁଝିଗଲା? ତାପରେ ଆସ କାନାଲିକୁଲି। କାନାଲିକୁଲି ଉପରେ ପଦେ ଲେଖିଦବା। ତାହେଲେ ବୋନ୍ ସେଲ୍ ଓଷ୍ଟିଓସାଇଟ୍ସ ର ପ୍ରୋଟୋପ୍ଲାଜମିକ ପ୍ରୋସେସେସ୍ କୁ କଣ କୁହାଯାଏ? କାନାଲିକୁଲି। ଲେଖ, these are the protoplasmic processes, these are the protoplasmic processes of osteocytes. Osteocytes ମାନଙ୍କର protoplasmic processes of osteocytes. ତାପରେ ଭୋକମ୍ୟାନ କେନାଲ। ତାପରେ କଣ? Volkmann canal, Volkman, Volkmann's canal ହେଲା। ଏଇ ହାଇଫେନ ଟେ ଦେଇଦବ, ଭୋକମ୍ୟାନ୍ସ କେନାଲ। ତାହେଲେ କଣ ନା ଗୋଟିଏ ହାଭର୍ସିଆନ କେନାଲ ଆଉ ଗୋଟେ ହାଭର୍ସିଆନ ସିଷ୍ଟମ ର ଆଉ ଗୋଟେ ହାଭର୍ସିଆନ କେନାଲ ସାଙ୍ଗରେ କମ୍ୟୁନିକେଟ କରେ ବାय ଏ ଟ୍ରାନ୍ସଭର୍ସ କେନାଲ ବା କମ୍ୟୁନିକେଟିଂ କେନାଲ, ତାକୁ କହନ୍ତି ଭୋକମ୍ୟାନ୍ସ କେନାଲ, ବୁଝିହେଲା? ତାକୁ ଲେଖ, one Haversian canal, one Haversian canal communicate with another Haversian canal, by communicate with another Haversian canal by a transverse canal. କାରଣ Haversian canal ଗୁଡା ସବୁ longitudinal canal, bone ସାଙ୍ଗରେ longitudinal parallel ରହିଥିବେ। Volkmann canal ଗୁଡା ଏମିତି ଏମିତି ରହିଥିବେ। ବୁଝିପାରୁଛ ନା ନାଇଁ? Transverse canal or communicating canal, ତାକୁ କହନ୍ତି Volkmann canal। ବୁଝିପାରିଲ? ଇଏ ହଉଛି ତମର the structure of a compact. ଏବେ ଗୋଟେ ହେଡିଂ ଦିଅ, ପେରିଅଷ୍ଟିୟମ କାହାକୁ କହନ୍ତି? ଆମେ ଯେତେବେଳେ କାର୍ଟିଲେଜ ପଢିଥିଲେ, କମ୍ପେୟାର କର, କାର୍ଟିଲେଜ ପଢିଥିଲେ, କାର୍ଟିଲେଜ ର ଆଉଟର କଭରିଂ କୁ କଣ କୁହାଯାଏ? ପେରିକଣ୍ଡ୍ରିୟମ କହୁନଥିଲେ? କେବଳ ଫାଇବ୍ରସ କାର୍ଟିଲେଜ ର ପେରିକଣ୍ଡ୍ରିୟମ ନଥିଲା କହିନଥିଲେ? କିନ୍ତୁ ସେମିତି ବୋନ ର ଆଉଟର କଭରିଂ, ଏଇ ବୋନ ର ଆଉଟର କଭରିଂ କୁ କୁହାଯାଏ ପେରିଅଷ୍ଟିୟମ, ତାର ଇନର କଭରିଂ କୁ କୁହାଯାଏ ଏଣ୍ଡୋଷ୍ଟିୟମ। ବୁଝିପାରୁଛ ନା ନାଇଁ? ବର୍ତ୍ତମାନ ପେରିଅଷ୍ଟିୟମ ଟିକେ ହେଡିଂ ଦିଅ। ଦେଖ, the outer covering or membrane, the outer covering of all the bones except
All the bone.
ହଁ, ସବୁ ବୋନ ର ଆଉଟର କଭରିଂ କୁ କୁହାଯାଏ ପେରିଅଷ୍ଟିୟମ। ଏକ୍ସେପ୍ଟ କୋଉଠି ପେରିଅଷ୍ଟିୟମ ନଥିବ ନା ଯୋଉଠି ଗୋଟିଏ ବୋନ ଆଉ ଗୋଟେ ବୋନ ସାଙ୍ଗରେ କନେକ୍ସନ ହେଇକି ରହିଥିବ, କନେକ୍ସନ ହେଇଥିବ, ତାହେଲେ ଏଇ ଜାଗାରେ ସବୁ ପେରିଅଷ୍ଟିୟମ ନଥାଏ, except the articular surface, except the articular surface of long bones, except the articular surface. Articular surface ମାନେ ଯୋଉଠି ବୋନ ଆଉ ଗୋଟେ ବୋନ ସାଙ୍ଗରେ ଲାଗିଥିବ, articulate, articular surface of long bones. ବୁଝିଗଲା କି ନାହିଁ? ବୁଝିପାରିଲ? ଲେଖ, it is made up of, ତା ପର ପଏଣ୍ଟ ତୀର ଦେଇକି ଲେଖ, ଗୋଟେ ଗୋଟେ ତୀର ଦେଇକି ଲେଖିବ। It is made up of outer fibrous layer. It is made up of outer, O U T E R, outer fibrous layer. Outer ଟାକୁ କୁହନ୍ତି, ଏଇଟା ଦିଟା ଲେୟର। ଏଇ ଆଉଟର ଲେୟର କୁ କୁହାଯାଏ ଫାଇବ୍ରସ ଲେୟର ହେଲା। ଇନର ଟାକୁ କୁହନ୍ତି ସେଲୁଲାର ଲେୟର, ସେଲୁଲାର ଲେୟର। କହିବ, ସାର୍, ଏଠି ତ ସେଲ ରହିଲା, ସେଠି କଣ? ନା ଏଠି ବୋନ ଲାଇନିଂ ସେଲ, ଏଠି ବୋନ ଲାଇନିଂ ସେଲ ଗୁଡା ରହିଥାନ୍ତି। ଆମେ ବୋନ ରେ ପାଞ୍ଚ ପ୍ରକାର ସେଲ ପଢିନାହାନ୍ତି? ଏଠି ବୋନ ଲାଇନିଂ ସେଲ ରହିଛି। ବୁଝିହେଲା କି ନାହିଁ? ଆଉଟର ଫାଇବ୍ରସ ଲେୟର, ଇନର ହଉଛି ସେଲୁଲାର। ତାହେଲେ ଫାଇବ୍ରସ ଲେୟର ଟା କିଛି ଗ୍ରୋଥ ହବ, ଗୋଟେ କଭର ହେଇକି ରହିଥିବ। ଏଇ ଯୋଉ ପେରିଅଷ୍ଟିୟମ ର ସେଲୁଲାର ଲେୟର ଟା ଗ୍ରୋଥ ହବ, ସେଲ ଡିଭିଜନ ହବ। ତାହେଲେ ଯଦି ତମକୁ କ୍ୱେଶ୍ଚନ ପଚାରିଲା ଯେ ପେରିଅଷ୍ଟିୟମ ର କୋଉ ଲେୟର କାମ୍ବିଆଲ ଆକ୍ଟିଭିଟି ଥାଏ, କାମ୍ବିଆଲ ଆକ୍ଟିଭିଟି ମାନେ ବଢେ, କାମ୍ବିୟମ ବଟନୀରେ ପଡିବ ତମର, ଡାଇକଟ ମନୋକଟ ରେ କାମ୍ବିୟମ। ତେଣୁକରି କାମ୍ବିଆଲ ଆକ୍ଟିଭିଟି କାହାର ଥାଏ, ସେଲୁଲାର ଲେୟର ନା ଫାଇବ୍ରସ ଲେୟର? ତାପର ପଏଣ୍ଟ ଲେଖ, ଦ ସେଲୁଲାର ଲେୟର ହାଜ, ଦେଖ, the cellular layer has the cambial activity. Cellular layer has the cambial activity. ବୁଝିଗଲା? କାମ୍ବିଆଲ ଆକ୍ଟିଭିଟି ମାନେ ସେଲ ଡିଭିଜନ ହେଇକି ଗ୍ରୋଥ, କାମ୍ବିୟମ ମାନେ ଗ୍ରୋଥ ହେଲା। ବୁଝିଗଲା? ଫଙ୍କସନ ଟା ଦିପଦ ଲେଖ। ପେରିଅଷ୍ଟିୟମ ର କାମ କଣ? ସେଠି ଫଙ୍କସନ ବୋଲି ଗୋଟେ ସବ ହେଡିଂ ଦେଇଦିଅ। ପେରିଅଷ୍ଟିୟମ ର କଣ ନା ଲେଖ, it protect the bone, it protect the bone. Periosteum ଥିବାରୁ ବୋନ ଗ୍ରୋଥ ଟା ଚେକ୍ ହୁଏ। ଲେଖ ଏଠି, ଲେଖ, it check the excessive growth of bone. It checks the excessive growth of bone. ଆଉ ଏ ପେରିଅଷ୍ଟିୟମ ଟା ଥିବାରୁ ଏ ପାଖାପାଖି ସେଲ ଗୁଡା ସବୁ ନରିଶମେଣ୍ଟ ପାଆନ୍ତି। ହେଲା? ଲେଖ, ଏଠି ପ୍ରୋଭାଇଡ୍ସ ନରିଶମେଣ୍ଟ ବୋନ ଗ୍ରୋଥ। ହେଲା? ତାପରେ It provides nourishment. Nourishment, N O U R I, nourishment to bone. ଆଉ କଣ ନା ଯଦି ଏଠି ଗୋଟେ ମସଲ ଲାଗିବ, ଏଠି ଗୋଟେ ମସଲ ବ୍ୟାଣ୍ଡ ଲାଗିବ, ତାହେଲେ କୋଉଠି ଲାଗିବ? ପେରିଅଷ୍ଟିୟମ ରେ ଲାଗିବ ନା ଯାଇ ବୋନ ମ୍ୟାରୋ ଲାଗିବ? ପେରିଅଷ୍ଟିୟମ ରେ। ତାହେଲେ କହିପାରିବେ କି it provides surface area for attachment of muscle or ligament. Ligament ବି ଲଗେଇବାକୁ ତା ପାଇଁ ଆଟାଚମେଣ୍ଟ କରିବ। ଲେଖ, it provides surface area for attachment of muscle or tendon.
It provides
Surface area for attachment of muscle, comma ligament, comma tendon. ନହେଲେ ସାଙ୍ଗ ପିଲାଙ୍କ କତିରୁ ବି ଲେଖିଦବ, କିଛି ନାହିଁ। ଲେଖିଦେଲେ ମୁଁ ବୁଝେଇଦେବି ଗୋଟେ କ୍ଲାସ। ଲିଗାମେଣ୍ଟ ବୁଝିପାରିଲ? ଗଲା। ତାପରେ ଏବେ ଦେଖିବା ବୋନ ର ଭିତର ଏଣ୍ଡୋଷ୍ଟିୟମ। ଏଣ୍ଡୋଷ୍ଟିୟମ ଟା ଟିକେ ଲେଖିବା। ଏଣ୍ଡୋଷ୍ଟିୟମ ଲେଖ, ହେଡିଂ ଦିଅ, ଏଣ୍ଡୋଷ୍ଟିୟମ। ଏଣ୍ଡୋଷ୍ଟିୟମ କଣ? ତାହେଲେ ବୋନ ର ଇନର ଲାଇନିଂ କୁ କୁହାଯାଏ ଏଣ୍ଡୋଷ୍ଟିୟମ। ଏଇ ଯୋଉ ଭିତର ପଟଟା, ଏଇଟା କି ଏଠାକଟା, ଏଇଗୁଡା। ତାହେଲେ ଲେଖ, membrane lining the bone marrow. ଏଠି ବୋନ ମ୍ୟାରୋ କୁ ଯେ ମେମ୍ବ୍ରେନ ଟା କଭର କରିଥାଏ, ତାକୁ ଏଣ୍ଡୋଷ୍ଟିୟମ କହିବା। Membrane lining, L I N I N G, lining the bone marrow. Membrane lining the bone marrow is called endosteum. ବୁଝିଗଲା? ତାହେଲେ ଏଣ୍ଡୋଷ୍ଟିୟମ ର ଭିତରେ କଣ ଥାଏ? ବୋନ ମ୍ୟାରୋ ଥାଏ। ବୋନ ମ୍ୟାରୋରୁ ବ୍ଲଡ ତିଆରି ହୁଏ। ତେଣୁକରି ଯୋଉ ଜିନିଷରୁ ବ୍ଲଡ ତିଆରି ହୁଏ, ତାକୁ ଆମେ କହନ୍ତି ହେମୋପୋଏଟିକ। ହେମୋ ମାନେ ବ୍ଲଡ, ପୋଏଟିକ ମାନେ ତିଆରି କରିବା। କଣ? ବ୍ଲଡ ସେଲ୍ ତିଆରି କରେ। ତେଣୁକରି ଲେଖ, it contains hemopoietic organ. It contains a hemopoietic substance, that is bone marrow. It contains hemopoietic substance, that is bone marrow. ବୁଝିଗଲା? ତମେ ସବୁ ଭଲ କଲେଜରେ ପାଠ ପଢୁଛ। ତମେ ଯେତେବେଳେ ଟିଚର ମାନେ ପଚାରିବେ, ତାଙ୍କୁ ସାଙ୍ଗେ ସାଙ୍ଗେ କ୍ରସ୍ କରିବ କ୍ୱେଶ୍ଚେନ ଆସ୍ତେ ଆସ୍ତେ ଦେଖିବ। କାରଣ ସେ ତଳେ ପିଲା ଫେର ରେଭେନ୍ସାରେ ପଢୁଛନ୍ତି, ମୋ ପାଖରେ ଛାଡେ ସେପଟେ ସେ ସେମିତି ସବୁ ଆସ୍ତେ ଆସ୍ତେ ସବୁ ପ୍ରାକ୍ଟିସ ହେଇଗଲାଣି, କ୍ରସ୍ କରୁଛନ୍ତି। ଏବଂ ପ୍ରଥମ ସେଣ୍ଟେନ୍ସ ଡାକିଥିଲି, the structural and functional unit of a compact bone is called କଣ କହିଥିଲି? ପ୍ରଥମ ସେଣ୍ଟେନ୍ସ ଟା ଦେଖିଲ, ଆଜିର ଡେଟ୍ ପକେଇଛ ଯୋଉଠି କଣ ଲେଖା ହେଇଛି? The structural ତାହେଲେ କମ୍ପାକ୍ଟ ବୋନ୍ ଯେତେବେଳେ କୁହାହେଲା, ତମେ କହିପାରିଥାନ୍ତ, sir, structural and functional unit of spongy bone. Car structural and functional unit କଣ କିଏ ପଚାରି ପାରିଥାନ୍ତ। ତ ମାଇଣ୍ଡ କୁ ଆସିଲା ନାଇଁ? ମୁଁ କହିଲି ଏଟା ହଉଛି ସ୍ପଞ୍ଜି ବୋନ୍ ବା ଏପିଫାଇସିସ୍, ଏଟା ହଉଛି କମ୍ପାକ୍ଟ ବୋନ୍ ବା ଡାଇଫାଇସିସ୍ ବା ସେପ୍ଟ। ଆର ସିନା ଷ୍ଟ୍ରକ୍ଚରାଲ ଆଣ୍ଡ ଫଙ୍କସନାଲ ୟୁନିଟ୍ ଏଟା, କିନ୍ତୁ ସ୍ପଞ୍ଜି ବୋନ୍ ରେ ତାର ଷ୍ଟ୍ରକ୍ଚରାଲ ଫଙ୍କସନାଲ ୟୁନିଟ୍ କିଏ ବା ସ୍ପଞ୍ଜି ପାର୍ଟ ର କିଏ? ନା ସ୍ପଞ୍ଜି ପାର୍ଟ ର ହଉଛି ଟ୍ରାବିକୁଲେ। ଆର ଯେମିତି ହାଭର୍ସିଆନ ସିଷ୍ଟମ, ତାର ସେମିତି ଟ୍ରାବିକୁଲେ। ଏକ୍ସଟ୍ରା ପଏଣ୍ଟ, ଟ୍ରାବିକୁଲେ। ଟ୍ରାବିକୁଲେ ମାନେ ହଉଛି ଏଇ ହାଭର୍ସିଆନ ସିଷ୍ଟମ ଯେମିତି, ଟ୍ରାବିକୁଲେର ସିଷ୍ଟମ ସେମିତି, ବଟ୍ ସେଥିରେ ସବୁ ସ୍ପେସ ରହିଥାଏ। ମାନେ ଏଠି ଟାଇଟଲି ପ୍ୟାକିଂ ହେଇଥାଏ, ସେଠି ପୁରା ଫମ୍ପା ଫମ୍ପା ଥାଏ। ଯୋଉ ଚିକେନ ଲେଗ ପିସ୍ ଅଗ ଚୋବେଇ ଖାଇ ହୁଏ ନା, କାହିଁକି ନା ସେଠି ସ୍ପେସ ରହିଥାଏ। ଚିକେନ ତ ଛାଡ, ବାର୍ଡ ର କଥା ଅଲଗା। ସେଟା ବାର୍ଡ ର ବୋନ ମ୍ୟାରୋ, ଏଇ ଯୋଉ ବୋନ ମ୍ୟାରୋ କ୍ୟାଭିଟିରେ କଣ ଥାଏ? ଏୟାର ଥାଏ। ଆମର ଯେମିତି ହାଡ ଭିତରେ ଶୋଷ ଥାଏ, ବୋନ ମ୍ୟାରୋ ଥାଏ, ତାଙ୍କର ଏ ବୋନ ମ୍ୟାରୋ ଥାଏ, ତାଙ୍କର ଏୟାର ଥାଏ। ତେଣୁକରି ବାର୍ଡ ମାନଙ୍କର ବୋନ ନା ବୋନ କୁ କୁହାଯାଏ ନ୍ୟୁମାଟିକ ବୋନ। କଣ କୁହାଯାଏ? ନ୍ୟୁମାଟିକ ବୋନ। ଯୋଉ ବୋନ ର ବୋନ ମ୍ୟାରୋରେ, ମ୍ୟାରୋ କ୍ୟାଭିଟିରେ ପବନ ଥାଏ, ତାକୁ କହନ୍ତି ନ୍ୟୁମାଟିକ ବୋନ୍। ତମ ମନ ଭିତରୁ ସାଙ୍ଗେ ସାଙ୍ଗେ କ୍ୱେଶ୍ଚନ ଆସିବା କଥା, ଆମର 206 ଖଣ୍ଡ ହାଡ଼ ଭିତରୁ କଣ କୌଣସି ବୋନ ଗୁଡାକରେ ପବନ ନାହିଁ? ନା, ହଁ, ଅଛି। ହେଇଠି ମାଗିଲା ବୋନ। ଏଇ ମାଗିଲା ବୋନ ଦିଟା ଆମର ନ୍ୟୁମାଟିକ ବୋନ ହେଲା, ବହୁତ ହାଲକା, ତା ଦେହରେ ପବନ ଅଛି। ଏଇ ବାର୍ଡ ମାନଙ୍କର ବୋନ କୁ ଲକ୍ଷ୍ୟ କରିକି ହେଲା କି ଏରୋପ୍ଲେନ ଟା ତିଆରି ହେଲା। ଏଇ ଯୋଉ ଆଜିକାଲିକା ଯୋଉ ବ୍ରିଜ ତିଆରି ହଉନି, କୋଉଠି ବିମ୍ ପଡୁଛି, ସେ କ୍ରେନ ଟେକି ଟେକି ଆଣିକି ଥୋଇ ଦଉଛି, ରାତାରାତି ବ୍ରିଜ ହେଇଗଲା। ଆଗ କାଳିକା ବ୍ରିଜ ଭଳିଆ ହଉଛି? ଏଗୁଡା ସବୁ ହଲୋ। ଏବେ ଯୋଉ ଛୁଆ ସବୁ ଗାଡି ସାଇକେଲ ଚଲାଉନାହାନ୍ତି, ଏଡ଼େ ଏଡ଼େ ମୋଟା ଯୋଉ ସାଇକେଲ ଯୋଉ ନାହିଁ, ଫୋଟନ, ନ୍ୟୁଟନ, ଏଇ ଯୋଉ ହାଇଡ୍ରୋଜେନ ସାଇକେଲ ସବୁ ବାହାରିନି ଏଡ଼େ ମୋଟା, ତା ଭିତରେ କଣ ଦିଆ ହେଇଥାଏ? ଏୟାର ଦିଆ ହେଇଥାଏ। କାହିଁକି ନା ଷ୍ଟ୍ରଙ୍ଗ ହେଇଯିବ। ସେଟା ଗୋଟେ ଆମ ଫିଜିକ୍ସରେ ପଢେଇବେ ସାର୍, ହଲୋ କ୍ରେଡିଲ ପ୍ରିନ୍ସିପଲ ହେଲା। ବ୍ରିଜ ଗୁଡା ସେମିତି ତିଆରି ହଉଛି ହେଲା। ଆମର ଏରୋପ୍ଲେନ ସେମିତି ତିଆରି ହେଇଛି ବାର୍ଡ ମାନଙ୍କର ବୋନକୁ ନେଇ। ଏରୋପ୍ଲେନ ଟା ଯୋଉ ତିଆରି, ତା ଏୟାର ଦିଆ ହେଇଛି। ଯୋଉ ଦିଟା ସ୍ଲେଟ୍ ଭିତରେ ଏୟାର ଟାଇଟ ଦିଆ ହେଇଛି, ସେ ଆଉ ଫାଟିବନି କି ନହେଲେ ଓଜନ ହେଇଯିବ ନା, ଏରୋପ୍ଲେନ ଗଳି ପଡିବ। ସେମିତି ତ ବହୁତ ଓଜନ, ପୁରା ସଲିଡ ଲୁହା, ଏତେ ମୋଟାର ଏରୋପ୍ଲେନ, ତା ଦେହରେ ପବନ ଦେଇକି ଟାଇଟ କରିଦେଇଛି। ଆଉ ପବନ କଣ ହାବିସ କରିକି ପମ୍ପ ସାଇକେଲ ପମ୍ପ କରିବେ? ତାର ଗୋଟେ ଏୟାର ଦିଆ ହେଇଛି, ପୁରା ଟାଇଟ ହେଇକି। ତାପର ପଏଣ୍ଟ ଆସ, ହେଡିଂ ଦିଅ, ଅସି କଣ ଲେଖିଲ? ଏଣ୍ଡୋଷ୍ଟିୟମ ଗଲା, ଏଠି କଣ୍ଟେଣ୍ଟସ ହେଲା। ତାହେଲେ ଏଣ୍ଡୋଷ୍ଟିୟମ କୋଉଥିରେ ତିଆରି? ଏଣ୍ଡୋଷ୍ଟିୟମ ଏପିଥେଲିଆଲ ଟିସ୍ୟୁ ପଢେଇଲା ବେଳେ କହିଥିଲି, epithelial tissue covering the bone marrow। କଣ କହିଥିଲି? ଏପିଥେଲିଆଲ ଖାତା ଅଛି, ହେଲୁ ଏକ୍ସଟ୍ରା ପଏଣ୍ଟ ଡକା ହେଇଥିବ, ଏକ୍ସଟ୍ରା ପଏଣ୍ଟ ଡକା ହେଇଥିବ। Epithelial tissue covering the visceral organ, that is called peritoneum. Epithelial tissue covering the inner wall of the heart, that is called endocardium. Epithelial tissue lining the covering the lungs, that is called pleura. କଣ ହେଇଥିଲା? ସେଇଠି ଏକ୍ସଟ୍ରା ପଏଣ୍ଟ ଚାଲିଗଲା। ଦେଖେ, ଏକ୍ସଟ୍ରା ପଏଣ୍ଟ କୋଉଠି ଲେଖା ହେଇଛି ଦେଖିଲୁ? ଏଇଠି ଲେଖା ହେଇଥିବ। ଏଇଟା ଡାଇରେକ୍ଟ ଡକା ହେଇଥିଲା ତ? ଅନଲାଇନ କ୍ଲାସ କରିଥିଲି କି ପ୍ରଥମ କ୍ଲାସ ନାଇଁ ଅଫଲାଇନ? ଲେଖିବା କଥା। ନୋଟ୍ସ ମୁଁ ଦେଇ ଦେଇଥିଲି, ମ୍ୟାଟେରିଆଲ ଥିଲା, ମ୍ୟାଟେରିଆଲ ଦେଇଥିଲି, ଥିଲା। ଶୁଣ, ଆମର ଏଇଠି ଏପିଥେଲିଆଲ ଟିସ୍ୟୁ ରହିଥାଏ, ହେଲା କି? କହିବ ସାର୍, ଏପିଥେଲିଆଲ ଟିସ୍ୟୁ ମାନେ ହଉଛି କଭରିଂ ଟିସ୍ୟୁ। ଯେ ମ୍ୟାରୋ, ବୋନ ମ୍ୟାରୋକୁ କାଢିଦେଲେ ଏଇଟା ହଲୋ ସ୍ପେସ ନୁହେଁ? ଏଇ ହଲୋ ସ୍ପେସ ଏଟା ଆଉଟର ନୁହେଁ? ତେଣୁ ଏଠି ଏପିଥେଲିଆଲ ଟିସ୍ୟୁ ଲାଇନିଂ ଥାଏ, ହେଲା। ଲେଖ, endosteum is made up of, endosteum is made up of epithelial tissue. Epithelial tissue endosteum ରେ ଥାଏ। Endosteum is made up of epithelial. ବୁଝିଗଲା? ବର୍ତ୍ତମାନ ଆଉ ଗୋଟେ ଏକ୍ସଟ୍ରା ପଏଣ୍ଟ ଦେଇଦିଅ, ତାପରେ ଯିବା। The structural and functional unit of spongy bone. ଆଉ ଗୋଟେ ଏକ୍ସଟ୍ରା ପଏଣ୍ଟ ଲେଖ, the structural and functional unit of spongy bone. ଲେଖ, ଲେଖ, the structural and functional unit of spongy bone is called trabeculae. Trabeculae, L A E. ବୁଝିଲା? ହେଲା। ବର୍ତ୍ତମାନ ଆମେ ହେଡିଂ ଦବା ବୋନ ର ଆଉ ଗୋଟେ ହେଡିଂ, ଅସିଫିକେସନ।
ଅସିଫିକେସନ କାହାକୁ କହନ୍ତି? ଅସିଫିକେସନ ହେଡିଂ ଦିଆଯାଏ, ଲିଭେଇ ଦଉଛି। ଅସିଫିକେସନ ମାନେ କଣ? ଅସିଫିକେସନ ମାନେ ହଉଛି ଫର୍ମେସନ ଅଫ ବୋନ। ବୋନ ଟା କୋଉଠୁ ତିଆରି ହୁଏ? ବୋନ ମ୍ୟାରୋ। ବୋନ ଟା କୋଉ ଟିସ୍ୟୁ ଆଗ କହିଲ? Special connective tissue, connective. ତାହେଲେ କନେକ୍ଟିଭ ଟିସ୍ୟୁ ଯୋଉଠୁ ଆସିଥାଏ, ବୋନ ସେଇଠୁ ଆସିବ। ତାହେଲେ କନେକ୍ଟିଭ ଟିସ୍ୟୁ କୋଉ ଜର୍ମ ଲେୟରରୁ ଆସିବ? ମେଜୋଡର୍ମ। କାହିଁକି ନା ଆମେ ଅଲରେଡି ମୂଳରୁ ପଢିଥିଲେ, epithelial tissue arises from all the three germ layer of the embryo. Embryo ର ଆମେ ହଉଛନ୍ତି ଡିପ୍ଲୋବ୍ଲାଷ୍ଟିକ, ତମେ ସବୁ ପଛରେ ଆସିଛ ଜାଣିନା। ଆମେ ହଉଛନ୍ତି ଡିପ୍ଲୋବ୍ଲାଷ୍ଟିକ। ଆମେ ଯେତେବେଳେ ମାର ୟୁଟେରସରେ ବଢୁଥିବା, ଆମର ଭିନ୍ନ ଭିନ୍ନ ଷ୍ଟେଜ ଦେଇକି ପାସ୍ କରିବା। ଗୋଟେ ପ୍ରଥମ ଷ୍ଟେଜ ନାଁ ହଉଛି ମୋରୁଲା ଷ୍ଟେଜ, ତାପରେ ଆସୁଛି ବ୍ଲାଷ୍ଟୁଲା ଷ୍ଟେଜ, ତାପରେ ଆସୁଛି ଗାଷ୍ଟ୍ରୁଲା ଷ୍ଟେଜ। ତେଣୁକରି ଗାଷ୍ଟ୍ରୁଲା ଷ୍ଟେଜରେ ଆମର ଜର୍ମ ଲେୟର ତିଆରି ହୁଏ। ଆମେ ହଉଛୁ ଡିପ୍ଲୋବ୍ଲାଷ୍ଟିକ ଆନିମଲ, ଆମର ତିନିଟା ଜର୍ମ ଲେୟର ଥାଏ। ତାହେଲେ ଡିପ୍ଲୋବ୍ଲାଷ୍ଟିକ କିଏ ଥିବ? ଟେଟ୍ରାବ୍ଲାଷ୍ଟିକ କିଏ ଥିବ? ନା, ଟେଟ୍ରାବ୍ଲାଷ୍ଟିକ ସେମିତି ନାହାନ୍ତି। ହାଇଏଷ୍ଟ ହଉଛି ଟ୍ରିପ୍ଲୋବ୍ଲାଷ୍ଟିକ। ଦି ପ୍ରକାରର ଜର୍ମ ଲେୟର ଆନିମଲ ଅଛନ୍ତି, ଗୋଟେ ହଉଛି ଡିପ୍ଲୋବ୍ଲାଷ୍ଟିକ, ଆଉ ଗୋଟେ ପ୍ରକାର ଆନିମଲ ହଉଛନ୍ତି ଟ୍ରିପ୍ଲୋବ୍ଲାଷ୍ଟିକ। ଡିପ୍ଲୋବ୍ଲାଷ୍ଟିକ କିଏ କିଏ ନା ପୋରିଫେରା ଆଉ ସିଲେଣ୍ଟେରେଟା। ପୋରିଫେରା ଆଉ ସିଲେଣ୍ଟେରେଟା ହଉଛନ୍ତି ଡିପ୍ଲୋବ୍ଲାଷ୍ଟିକ। ପ୍ଲାଟିହେଲମିନ୍ଥିସ୍ ଟିଲ୍ କ୍ଲାସ ମାମାଲିଆ, ତାମାନେ ପ୍ଲାଟିହେଲମିନ୍ଥିସ୍ ଅନୱାର୍ଡ ସମସ୍ତେ ହଉଛନ୍ତି ଟ୍ରିପ୍ଲୋବ୍ଲାଷ୍ଟିକ ଆନିମଲ। ବୁଝିହେଲା କି ନାହିଁ? ତେଣୁକରି ଆମର ତିନିଟା ଜର୍ମ ଲେୟର, ଆଉଟର ହଉଛି ଏକ୍ଟୋଡର୍ମ, ମିଡିଲ କୁ କହନ୍ତି ମେଜୋଡର୍ମ, ଇନର କୁ କହନ୍ତି ଏଣ୍ଡୋଡର୍ମ। ବୁଝିହେଲା କି ନାହିଁ? ଏପିଥେଲିଆଲ ଟିସ୍ୟୁ, ହଁ, ତାପରେ ଏଇ ଗାଷ୍ଟ୍ରୁଲା ଷ୍ଟେଜରେ ହିଁ ଟିସ୍ୟୁ ତିଆରି ହୁଏ। ଟିସ୍ୟୁ ତିଆରି ହବା ପ୍ରୋସେସ କୁ କୁହାଯାଏ ହିଷ୍ଟୋଜେନେସିସ୍। କଣ କୁହାଯାଏ ନା ହିଷ୍ଟୋଜେନେସିସ୍। ହିଷ୍ଟୋଜେନେସିସ୍ ଟା କେବେ ହୁଏ ପରୀକ୍ଷାରେ ପଡେ, ଇନ୍ ଗାଷ୍ଟ୍ରୁଲା ଷ୍ଟେଜ। ବୁଝିହେଲା କି ନାହିଁ? ଗାଷ୍ଟ୍ରୁଲା ଷ୍ଟେଜରେ ହିଷ୍ଟୋଜେନେସିସ୍ କାମ ହୁଏ, ଟିସ୍ୟୁ ତିଆରି ହୁଏ। ତାହେଲେ ଏପିଥେଲିଆଲ ଟିସ୍ୟୁ କୋଉ ଜର୍ମ ଲେୟରରୁ ଆସିଥାଏ ନା ତିନିଟା ଯାକ ଜର୍ମ ଲେୟରରୁ ଆସିଥାଏ, ତିନିଟା ଯାକ ଜର୍ମ ଲେୟର। କନେକ୍ଟିଭ ଟିସ୍ୟୁ କୋଉ ଜର୍ମ ଲେୟରରୁ ଆସିଥାଏ ନା ମେଜୋଡର୍ମ। ମସ୍କୁଲାର ଟିସ୍ୟୁ କୋଉ ଜର୍ମ ଲେୟରରୁ ଆସିଥାଏ? ସିଏ ବି ମେଜୋଡର୍ମ। ତମେ କହିବ ସାର୍ ମେଜୋଡର୍ମ ସବୁ ଦବ ନା, କିଛି ମେଜୋଡର୍ମାଲ ସେଲ୍ କନେକ୍ଟିଭ ଟିସ୍ୟୁ ହବାକୁ ପଳେଇବେ, କିଛି ମେଜୋଡର୍ମାଲ ସେଲ୍ ମସ୍କୁଲାର ଟିସ୍ୟୁ ହବାକୁ ପଳେଇବେ, ଆଉ ଅଳ୍ପ କିଛି ମେଜୋଡର୍ମାଲ ସେଲ୍ ଏପିଥେଲିଆଲ ଟିସ୍ୟୁ ହେବେ। ବୁଝିପାରିଲ ନା ନାହିଁ? Nervous tissue arises from embryonic ectoderm. ତିନିଟା ଯାକ ମନେ ରଖିବ। ବୁଝିଗଲେ କି ନାହିଁ? ତାହେଲେ ଆମର ଯେହେତୁ ବୋନଟା ହଉଛି କନେକ୍ଟିଭ ଟିସ୍ୟୁ, ତାହେଲେ କନେକ୍ଟିଭ ଟିସ୍ୟୁ ଯୋଉ ଜର୍ମରୁ ଆସିଥିବ, ବୋନ ସେଇ ଜର୍ମରୁ ଆସିଥିବ ନା କୋଉ ଜର୍ମରୁ ଆସିଥିବ? ତମ ଘର ମାନେ ତମ ପରିବାର ଲୋକ ସମସ୍ତଙ୍କ ଘର ବାଲେଶ୍ୱର, ତୁ କହିବୁ ଆମ ଘର ମୟୂରଭଞ୍ଜ, ଆଉ ତୁ ସେଇ ବାଲେଶ୍ୱର କହିବୁ ନା ନାଇଁ? ଆଚ୍ଛା, କନେକ୍ଟିଭ ଟିସ୍ୟୁ ଅଣ୍ଡରରେ ବୋନ ଆସିଛି, ତେଣୁ କନେକ୍ଟିଭ ଟିସ୍ୟୁ ଟା ମେଜୋଡର୍ମରୁ ଆସିଛି, ତାହେଲେ ବୋନ କୋଉଠୁ ଆସିବ? ଯେତେବେଳେ ଆମେ ମାର ଗର୍ଭାଶୟରେ ବଢୁଥିବା, ଏଇ ମେଜୋଡର୍ମାଲ ସେଲ୍ କିଛି ଯଦି ଡାଇରେକ୍ଟ ବୋନ ହେଲେ, ମାନେ ଅସିଫିକେସନ ହେଲା, ବୋନ ଫର୍ମେସନ ହେଲା, ତାହେଲେ ସେ ଟାଇପର ଅସିଫିକେସନ କୁ କହନ୍ତି ଇଣ୍ଟ୍ରାମେମ୍ବ୍ରେନସ୍ ଅସିଫିକେସନ। କଣ କହନ୍ତି ନା ଇଣ୍ଟ୍ରାମେମ୍ବ୍ରେନସ୍ ଅସିଫିକେସନ। ତା ମାନେ କଣ? ଇଣ୍ଟ୍ରାମେମ୍ବ୍ରେନସ୍ ଅସିଫିକେସନ ତା ମାନେ ଯଦି if ossification takes place ବା bone formation takes place direct from the mesenchymal connective tissue ବା ମେଜୋଡର୍ମ ଡାଇରେକ୍ଟ ହେଲା, ତାହେଲେ ତାକୁ ଆମେ କହିବା ଇଣ୍ଟ୍ରାମେମ୍ବ୍ରେନସ୍ ଅସିଫିକେସନ। ବୁଝିପାରିଲ? ବୁଝିଲ? ମନେକର କମ୍ପାନୀ ଗୁଡା ଯୋଉ ଓଡିଶାକୁ ଆସୁଛନ୍ତି, କଣ କରୁଛନ୍ତି? ଫାଷ୍ଟ ସରକାରଙ୍କ ସାଙ୍ଗରେ ଗୋଟେ ଏମଓୟୁ ସାଇନ କରୁଛନ୍ତି। ଏମଓୟୁ ମାନେ କଣ ନା ମେମୋରାଣ୍ଡମ ଅଫ ଅଣ୍ଡରଷ୍ଟାଣ୍ଡିଂ, ଗୋଟେ ଚୁକ୍ତି କରୁଛନ୍ତି, ଚୁକ୍ତିନାମା। ତାପରେ ତାକୁ ଗୋଟେ ସରକାର ଏରିଆଟା ଦେଇ ଦଉଛନ୍ତି। ତାକୁ ସରକାର ମନେକର ଦେଇଦେଲେ ଅନୁଗୁଳ ବେଲ୍ଟରେ ଯା ତମେ ସେଇ ଏରିଆ ଗୁଡା ଟୋଟାଲି ଲୋକଙ୍କ ଲ୍ୟାଣ୍ଡକୁ କିଣିକି ଦଉଛନ୍ତି।
ତାପରେ ବାଉଣ୍ଡ୍ରି ବୁଲଉଛନ୍ତି, ଲେବଲିଂ କରୁଛନ୍ତି, ତାପରେ ଚିମିଣି ଉଠଉଛନ୍ତି, ତାପରେ ପ୍ରଡକ୍ସନ ବାହାର କରୁଛନ୍ତି। କମ୍ପାନୀ ପାଇଁ ସବୁ କାମ କରୁଛି। ଆଉ କିଛି ବଡ ବଡ କମ୍ପାନୀ ମିତ୍ତଲ ଫିତଲ ସିଏ କଣ କରୁଛନ୍ତି ନା, ଡାଇରେକ୍ଟ ଛୋଟ ଛୋଟ କମ୍ପାନୀ ଗୁଡା ଚଲେଇ ପାରୁନାହାନ୍ତି, ସମସ୍ତଙ୍କୁ ଏକାଥରେ କିଣିଦେଲେ, 150ଟା ମିଶେଇକି ଗୋଟେ କମ୍ପାନୀ। ବୁଝିଲେ? ତେଣୁକରି ସେଇଭଳିଆ ବୋନ୍ ଫର୍ମେସନ ଯଦି ମେଜୋଡର୍ମାଲ ସେଲ୍ସ, ଏଇ ଯୋଉ କୁକୁଡ଼ା ଦୋକାନ କରିଛନ୍ତି ଯୋଉମାନେ, ଟିଆଁ ଟିଆଁ ଆଣୁଛନ୍ତି, ଖାଇବାକୁ ଦେଇକି ବଢଉଛନ୍ତି, ବଢେଇକି ହାଇବ୍ରିଡ କରିକି ବିକ୍ରି କରୁଛନ୍ତି। ଆଉ କିଛି ଲୋକ ଅଛନ୍ତି, ଡାଇରେକ୍ଟ କିଣିଦେଲେ, ଗାଡିରେ ଲୋଡ କରି ନେଇ ଆସିଲେ ବିକ୍ରି। ସେଇଭଳିଆ କଥା, ଯଦି ବୋନ୍ ଫର୍ମେସନ ଟା ossification direct mesodermal cell develop ହେଇକି ହେଲା, ତାହେଲେ ତାକୁ ଆମେ କହିବା ଇଣ୍ଟ୍ରାମେମ୍ବ୍ରେନସ୍ ଅସିଫିକେସନ। ଯଦି ଗୋଟେ କାର୍ଟିଲେଜ ତା ଦେହରେ ବୋନି ମ୍ୟାଟ୍ରିକ୍ସ ଡିପୋଜିସନ ହେଇକି ସିଏ ବୋନ୍ ହେଇଗଲା, ତାହେଲେ ତାକୁ କୁହନ୍ତି ଇଣ୍ଟ୍ରାକାର୍ଟିଲେଜିନସ୍ ଅସିଫିକେସନ। ଦି ପ୍ରକାରର ଅସିଫିକେସନ ଅଛି, ବୁଝିପାରୁଛ ନା ନାଇଁ? ଦୁଇ ନମ୍ବରରେ ଲେଖ ଇଣ୍ଟ୍ରାକାର୍ଟିଲେଜିନସ୍ ଅସିଫିକେସନ। ଇଣ୍ଟ୍ରା କାର୍ଟିଲେଜିନସ୍ ଅସିଫିକେସନ ଲେଖିଲ। କଣ ଲେଖିଛ? ଅସିଫିକେସନ ଖାଲି ହେଡିଂ ଦେଇଛ। ଲେଖ, formation of bone, formation and development of bone is known as ossification. Bone ତିଆରି ହବା ପ୍ରୋସେସ କୁ କୁହାଯାଏ ଅସିଫିକେସନ। ବୁଝିହେଲା? କ୍ଲିୟର ହେଲା? ହେଲେ କେତେ ପ୍ରକାର ଅସିଫିକେସନ ଅଛି ଲେଖ। There are, ତା ପର ପଏଣ୍ଟ ଲେଖ, there are two types of ossification. ଦି ପ୍ରକାରର ଅସିଫିକେସନ ଅଛି। ଏକରେ ଲେଖ ଇଣ୍ଟ୍ରାମେମ୍ବ୍ରେନସ୍ ossification. There are two types of ossification. ଏକରେ ଲେଖ ଇଣ୍ଟ୍ରା, ଦେଖିକି ଲେଖ, ଇଣ୍ଟ୍ରାମେମ୍ବ୍ରେନସ୍ ଅସିଫିକେସନ। ବୁଝିଲା? ଆଉ ଗୋଟେ ଲେଖ ଇଣ୍ଟ୍ରାକାର୍ଟିଲେଜିନସ୍ ଅସିଫିକେସନ। ବୁଝିଲା? ଏଇ ଇଣ୍ଟ୍ରାକାର୍ଟିଲେଜିନସ୍ ଅସିଫିକେସନ କୁ ବି କୁହାଯାଏ ଏଣ୍ଡୋକଣ୍ଡ୍ରିଆଲ ଅସିଫିକେସନ। ଓବ୍ଲିକ ଦେଇକି ତାକୁ ଲେଖି ଦେଇ ପାରିବା ଏଣ୍ଡୋ କଣ୍ଡ୍ରିଆଲ ଅସିଫିକେସନ। ଓବ୍ଲିକ ଦେଇକି ଲେଖ ଅସିଫିକେସନ। ବୁଝିଲା? ତାହେଲେ ଇଣ୍ଟ୍ରାମେମ୍ବ୍ରେନସ୍ ଅସିଫିକେସନ ଟା ଟିକେ ଲେଖିଦବା। ଲେଖ, ଇଣ୍ଟ୍ରାମେମ୍ବ୍ରେନସ୍ ହେଡିଂ ଦେଇଦିଅ। ଲେଖ, if ossification takes place, bone formation takes place, if ossification takes place, ଯୋଉ ବୁଝିପାରୁଛ ନା? If ossification takes place direct from the mesenchymal connective tissue, if ossification takes place direct from the mesenchymal connective tissue is known as, ଯେ ଜନ୍ମ ବେଳେ ମାର ଗର୍ଭାଶୟରେ ବଢୁଥିବା ସମୟରେ ହେବ bone is known as, if ossification takes place direct from the mesenchymal connective tissue, mesoderm କୁ ଆମର ସେଟା କହୁଛନ୍ତି mesenchymal connective, direct from the mesenchymal connective tissue. ବୁଝିଲା? Is known as intramembranous ossification. ବୁଝିଲା? ଏକ୍ସାମ୍ପଲ ଦେଇଦିଅ, ଆମ ବଡିରେ କୋଉ ବୋନ ଗୁଡା ଇଣ୍ଟ୍ରାମେମ୍ବ୍ରେନସ୍? ଆମେ ମାର ଗର୍ଭାଶୟରେ ବଢୁଥିବା ସମୟରେ ଆମର ସ୍କଲ ବୋନ, ଫେସିଆଲ ବୋନ, ଏଗୁଡା ସବୁ ଇଣ୍ଟ୍ରାମେମ୍ବ୍ରେନସ୍ ଅସିଫିକେସନ। ଏକ୍ସାମ୍ପଲ ଦିଅ, skull bone, SKULL, skull bone। ଆଉ କଣ ନା facial bone, face of bone 14 ଖଣ୍ଡ ଯାକ ଇଣ୍ଟ୍ରାମେମ୍ବ୍ରେନସ୍, ଆଉ ସ୍କଲ ବୋନ ଆଠଟା ଯାକ ଇଣ୍ଟ୍ରାମେମ୍ବ୍ରେନସ୍। ସ୍କଲ ବୋନ ମୁଁ ଲାଷ୍ଟ କ୍ଲାସ ପରେ କହିଥିଲି। ସ୍କଲ ବୋନ କଣ ନା ଏଇ ବୋନଟା ନାଁ ହଉଛି ଫ୍ରଣ୍ଟାଲ ବୋନ, ଏଇଠି ଦିଟା ପାରାଇଟାଲ ବୋନ, ଏଠି ଅଛି ଗୋଟେ ଟେମ୍ପୋରାଲ ବୋନ, ଏଫାକରେ ବି ଟେମ୍ପୋରାଲ ବୋନ, ପଛପଟେ ଅସିପିଟାଲ ବୋନ। ଅସିପିଟାଲ ଯୋଉଠି ଜଟ ଥାଏ ସେଠି ଅସିପିଟାଲ ବୋନ। ତାପରେ ଆଖି ପଛପଟେ ଅଛି ବ୍ରେନ ଯାହା ଉପରେ ଥାଏ, ସ୍ଫିନଏଡ ବୋନ, ତା ଭିତରକୁ ରହିଥାଏ ଏଥମଏଡ ବୋନ। ଛଅଟା ହଉଛି।
ଫେସିଆଲ ବୋନ 14ଟା କୋଉଠି ନା ଗାଲରେ ଟ୍ରାୟାଙ୍ଗୁଲାର ବୋନ, ଜାଇଗୋମାଟିକ ବୋନ ବା ଚିକ୍ ବୋନ। ଏଇଠି ଦିଟା ହାଡ଼ ନାକରେ ନାଜାଲ ବୋନ ଦିଟା, ଜାଇଗୋମାଟିକ ଦିଟା। ଏଇଠି ଦିଟା ଯୋଉଠି କାନ୍ଦୁଛ ଲାକ୍ରିମାଲ ବୋନ, ଏଇଠି ଲାକ୍ରିମାଲ ବୋନ, ବୁଝିଗଲା? ଏଇଠି ଗୋଟେ ମାଗିଲା, ଏଭାଗରେ ଗୋଟେ ମାଗିଲା ଅପର ଜ ବୋନ ହେଲା। ଏ ଦିଟା ବି ଇଣ୍ଟ୍ରାମେମ୍ବ୍ରେନସ୍। ଏଇଠି ଗୋଟେ ମାଣ୍ଡିବୁଲ, ଏଫାକରୁ ଏଫାକୁ ଡେଣ୍ଟାରୀ ବୋନ ବା ମାଣ୍ଡିବୁଲ, ଏ ବି ଇଣ୍ଟ୍ରାମେମ୍ବ୍ରେନସ୍ ଅସିଫିକେସନ। ତାପରେ ନାକ ଭିତରେ ଦିଟା ଟେଣ୍ଟା ଭଳିଆ ପଶି ଇନଫେରିୟର ନାଜାଲ କଙ୍କି, ସେ ବି ଇଣ୍ଟ୍ରାମେମ୍ବ୍ରେନସ୍। ତାପରେ ଗୋଟେ ଭୋମର ବୋନ ଭିତରେ ଅଛି, ଭୋମର ବୋନ ପାଲେଟ ଉପରେ, ତାକୁ କହନ୍ତି ହଁ ପାଲେଟାଇନ ବୋନ। ପାଲେଟରେ ଦିଟା ବୋନ ଅଛି ତାଳୁ ତାଳୁ, ସେ ବି ବୋନ। ଇଏ ସବୁ ଇଣ୍ଟ୍ରାମେମ୍ବ୍ରେନସ୍ ଅସିଫିକେସନ, ବୁଝିଗଲା? ବା ଆଉ ଲେଖିଦଉ ନା all flat bone, all flat bone ସବୁ ଇଣ୍ଟ୍ରାମେମ୍ବ୍ରେନସ୍ ଅସିଫିକେସନ। ତାପରେ ଇଣ୍ଟ୍ରାକାର୍ଟିଲେଜିନସ୍ ଅସିଫିକେସନ ଲେଖ, ସେମ୍ ମ୍ୟୁଜିକରେ ଲେଖିବ। If ossification takes place, intracartilaginous ossification ଛାଡ଼ିଦିଅ, intracartilaginous ossification ବା endochondral ossification ଲେଖ। If ossification takes place by conversion of cartilage, by conversion of cartilage, ଲେଖିଲ, cartilage ର କନଭର୍ସନ ଯଦି ଅସିଫିକେସନ ହେଲା, ତାକୁ ଆମେ କନଭର୍ସନ ଅଫ କାର୍ଟିଲେଜ, ବୁଝିପାରିଲ? ତାହେଲେ କାର୍ଟିଲେଜ ଟା କେମିତି କନଭର୍ଟ ହବ? ଆମେ ତ ପଢିଛନ୍ତି ଆମର ଚାରି ପ୍ରକାର କାର୍ଟିଲେଜ, ତମେ ଲାଷ୍ଟ କ୍ଲାସ ଆସିନଥିଲ। ଗୋଟେ ହଉଛି ହାଇଲାଇନ କାର୍ଟିଲେଜ, ଆଉ ଗୋଟେ ହ୍ୱାଇଟ ଫାଇବ୍ରସ କାର୍ଟିଲେଜ, ଇଲାଷ୍ଟିକ କାର୍ଟିଲେଜ, ଆଉ ଗୋଟେ କାଲସିଫାଇଡ। ତାହେଲେ କୋଉ କାର୍ଟିଲେଜ ଟା କନଭର୍ଟ ହୁଏ? ହାଇଲାଇନ କାର୍ଟିଲେଜ। କାହିଁକି ନା ହାଇଲାଇନ କାର୍ଟିଲେଜ ରେ ବୋନି ମ୍ୟାଟ୍ରିକ୍ସ ଗୁଡା ଆସିକି ପଶିବ, ପଶିକି ସିଏ ବୋନ। ସବୁ ହାଇଲାଇନ ହୁଏ ନା, ଯୋଉ ହାଇଲାଇନ ଯୋଉ ବୋନଟା ହବ ହାଇଲାଇନ କାର୍ଟିଲେଜ, ହାଇଲାଇନ କାର୍ଟିଲେଜ ହିଁ ଆଗ ଯିବ ହବାକୁ, ଆଉ କୌଣସି କାର୍ଟିଲେଜ ହେଲା। ଲେଖ ଲେଖ, bony matrix is deposited on hyaline cartilage. Bony matrix is deposited on hyaline cartilage. ବୁଝିଲା କି ନାହିଁ? To form bone. To form bone. ବୁଝିଲା? ଏକ୍ସାମ୍ପଲ ଲେଖ, all long bones, ଯେତେକ ଲମ୍ବା ଲମ୍ବା ହାଡ ଗୁଡା ସବୁ ଇଣ୍ଟ୍ରାକାର୍ଟିଲେଜିନସ୍ ବା endochondrial. Most of the skeleton, ଦେଖ, most of the skeleton, ବୁଝିଲା? ତାପରେ ଗୋଟେ ଏକ୍ସଟ୍ରା ପଏଣ୍ଟ ଲେଖିଦିଅ। ଯେତେବେଳେ ବୋନ ଫର୍ମେସନ ହୁଏ ବା ଅସିଫିକେସନ ହୁଏ, ବୋନ ର କୋଉ ସେଲ ଆକ୍ଟିଭିଟି ବଢି ଯାଇଥାଏ? ତମ ଘର ଯେତେବେଳେ ଘରକୁ କିଏ ଗେଷ୍ଟ ଆସିବେ, ତମ ମାମୁଁ ମାଇଁ କିଏ ପଦାରେ ଫରେନ ରହୁଛନ୍ତି ଆସିବେ, କି ଗୋଟେ କାହା ବାହାଘର ଲୋକ କିଏ ଆସିବେ, ଘରକୁ ଗେଷ୍ଟ ଆସିବେ, କାହାର ଆକ୍ଟିଭିଟି କମିଯାଏ, ବଢିଯାଏ? ତମ ମାଙ୍କର ଆକ୍ଟିଭିଟି ବଢିଯାଏ ନା? ରୋଷେଇ ବାସ ବିଭିନ୍ନ ପ୍ରକାର ଏସବୁ ହବନି? ସେଇଭଳିଆ ଯେତେବେଳେ ବୋନ ଫର୍ମେସନ ହୁଏ ବା ଅସିଫିକେସନ ହୁଏ, ଦେଖିଲ ବୋନ ର ପାଞ୍ଚ ପ୍ରକାର ସେଲ୍, କାହାର ଆକ୍ଟିଭିଟି ବଢି ଯାଇଥିବ? ସେ ପାଞ୍ଚଟା ସେଲ୍ କୁ ଅନେଇଲେ ତମେ କହିପାରିବ କାହାର ଆକ୍ଟିଭିଟି ବଢି ଯାଇଥାଏ ବୋନ ଫର୍ମେସନ ବେଳେ? ବୋନ ଯୋଉ ପାଞ୍ଚ ପ୍ରକାର ସେଲ୍ ଭିତରୁ ଯିଏ ବୋନ ଫର୍ମିଂ ସେଲ୍, ତାର ଆକ୍ଟିଭିଟି ବଢି ଯାଇଥିବ। ଯିଏ ବୋନ ବ୍ରେକିଂ ସେଲ୍, ତାର ଆକ୍ଟିଭିଟି କମି ଯାଇଥିବ। ତ କେମିତି ବୋନ ଫର୍ମେସନ ହବ? ଦେଖ, ଏକ୍ସଟ୍ରା ପଏଣ୍ଟ ଦେଖ, during ossification, the activity of osteoblast increases. During ossification, comma, the activity of osteoblast activity increases.
The activity of osteoblast increases and the activity of osteoclast. Osteoclast ଟା bone breaking cell ନୁହେଁ? ସେ ତାକୁ ଦବେଇ ଦେଇ ନଥିବେ। ଦେଖ, the activity of osteoblast increases, comma, the activity of osteoclast decreases. The activity of osteoblast. ବୁଝିଲା? ଆଉ ଗୋଟେ ଏକ୍ସଟ୍ରା ପଏଣ୍ଟ। ଓହୋ, ଇଏ ଇଏ ପଢୁଛି ହେଲା। ଦେଖ, ଆଉ ଗୋଟେ କଣ କହିଲେ ଲେଖିବ। ଆମ ବଡିରେ ଆମେ ଜାଣିଛନ୍ତି କାର୍ଟିଲେଜ କନଭର୍ଟ ହୁଏ ବୋନ କୁ, ନହେଲେ ମେଜେନକାଇମାଲ କନେକ୍ଟିଭ ଟିସ୍ୟୁ ହୁଏ ବୋନ। ମେଜେନକାଇମାଲ କନେକ୍ଟିଭ ଟିସ୍ୟୁ ହେଲେ ଆମେ କହନ୍ତି ଇଣ୍ଟ୍ରାମେମ୍ବ୍ରେନସ୍, କାର୍ଟିଲେଜ ହେଲେ କହନ୍ତି ଇଣ୍ଟ୍ରା କାର୍ଟିଲେଜ। ଏଟା କଥା ଆମେ କେବେ ଶୁଣି ନାହାନ୍ତି। ଗୋଟିଏ ଟେଣ୍ଡନ କେବେ ବୋନ କୁ କନଭର୍ଟ ହବା ଜାଣିଛନ୍ତି? ଟେଣ୍ଡନ କଣ ଜାଣିଛନ୍ତି ତ ଆମେ? ଟେଣ୍ଡନ କେବେ ବୋନ କୁ କନଭର୍ଟ ହୁଏ? ହଁ, ଆମ ବଡିରେ ତିନିଟା ଜାଗାରେ ଟେଣ୍ଡନ କନଭର୍ଟ ହେଇକି ବୋନ ହେଇଛନ୍ତି। କୋଉଠି? ଯଦି ଟେଣ୍ଡନ କନଭର୍ଟ ହେଲା ବୋନ କୁ ହବା, ବୋନ ହେଲା, ଅସିଫିକେସନ ହେଲା, ତାହେଲେ ତାକୁ ଆମେ କହନ୍ତି ସେସାମଏଡ ବୋନ। ଲେଖ extra point: if ossification takes place if ossification takes place on tendon, of tendon, on of tendon is known as sesamoid bone. ଦେଖିକି ଲେଖ sesamoid bone। ତାହେଲେ sesamoid bone କାହାକୁ କହନ୍ତି? ଏ ବହୁତ ଟାଣ। ଦେଖ, ଇଟା ପଡିଲା ବେଳେ ଗୋଟେ ଝାମା ଇଟା ତିଆରି ହୁଏ ଯୋଉ ଗୋଟେ ଭାରି ଟାଣ। ଏମିତି ଯଦି ଟେଣ୍ଡନ ଅସିଫିକେସନ ହେଲା, ବହୁତ ଟାଣ ହେଇଯାଏ ସେ ବୋନଟା, ସେସାମଏଡ ବୋନ। ବୁଝିଗଲେ କି ନାହିଁ? ତାହେଲେ ଏଠି କଥା ଆସିଲା, ଆମ ବଡିରେ କୋଉଠି ସେସାମଏଡ ବୋନ ଅଛି? ଆମ ବଡିରେ ତିନିଟା ଜାଗାରେ ସେସାମଏଡ ବୋନ ଅଛି। ପରୀକ୍ଷାରେ ପଡେ। ନିଟ୍ ର ଏଟା ଗୋଟେ ମାର୍କଦିଆ କ୍ୱେଶ୍ଚନ, ଆଉ ପ୍ଲସ ଟୁ ରେ ବି ପଡିଲାଣି 4-5 ବର୍ଷ ପାଇଁ। ଆମ ବଡିରେ ତିନିଟା ସେସାମଏଡ ବୋନ ଅଛି। ଆଣ୍ଠୁର ଏ ଚକି, ଏ ବୋନ ନାଁ କଣ କହିଥିଲି? ପାଟେଲା ବୋନ। ଏଇ ଆଣ୍ଠୁର ଯେ ଚକିଟା ନାହିଁ ଆଣ୍ଠୁରେ, ତାକୁ ପାଟେଲା ବୋନ କହନ୍ତି। କଉଣିରେ ଗୋଟେ ବୋନ ଅଛି, ତା ନାଁ ହଉଛି ଫାବେଲା ବୋନ। ଏଇ ରିଷ୍ଟରେ ଗୋଟେ ବୋନ ଅଛି, ତା ନାଁ ହଉଛି ପିସିଫର୍ମ ବୋନ। ତିନିଟା ହଉଛି ସେସାମଏଡ ବୋନ। ଏକ୍ଜାମ୍ପଲ ଲେଖିଦିଅ, ପାଟେଲା। ଏକ୍ଜାମ୍ପଲ ଲେଖ, ପାଟେଲା, ଫାବେଲା, ଆଉ ଗୋଟେ ହଉଛି ପିସିଫର୍ମ। ପିସିଫର୍ମ, ପିସିଫର୍ମ କୋଉଠି ନା ରିଷ୍ଟରେ। ପାଟେଲା କୋଉଠି? ଆଣ୍ଠୁରେ। ଫାବେଲା କୋଉଠି? ଏଲବୋ। ବୁଝିଗଲା କି ନାହିଁ? ବୁଝିଗଲ ତ? ସେସାମଏଡ। ଏଇ ପ୍ଲସ୍ ରେ ବହୁତ କଥା ନିଟ୍ କନସେପ୍ଟ ଦଉଛି। ତାପରେ ବାକି ରହିଲା ମ୍ୟାଟେରିଆଲ ପଡିବ। ମ୍ୟାଟେରିଆଲ ଟିକେ ବେଶୀ ହାର୍ଡ ହେଇଯିବ, ଡାଇରେକ୍ଟ ମ୍ୟାଟେରିଆଲ ଦେଇପାରିବେ। ତମେ ପଢି, ମୁଁ ପଢେଇ ସାରିଲା ପରେ ଦେଲେ ତମେ ପାଇଯିବ ତାର। ହେଲା, ଏତିକି ବୋନ ବିଷୟରେ ଜାଣିଛ। ହେଲା, ତାପରେ ଆମେ ନେକ୍ସଟ କ୍ଲାସ ପଢିବା ବ୍ଲଡ। ଗୋଟିଏ କ୍ଲାସରେ ଚେଷ୍ଟା କରିବା ଟୋଟାଲ ସାରିଦେବା। ମସ୍କୁଲାର ଟିସ୍ୟୁ ଗୋଟିଏ କ୍ଲାସ, ନର୍ଭସ ଟିସ୍ୟୁ ଗୋଟିଏ କ୍ଲାସ। ହିଷ୍ଟୋଲୋଜି ସରିଲେ ତାପରେ ପାଠ ବହୁତ ସ୍ପିଡ କରିବ। ସେଟା କଣ ଲେଖିବୁ? ଏକ୍ଜାମ୍ପଲ ଲେଖା ହେଲାନି, ପାଟେଲା, ଫାବେଲା, ପିସିଫର୍ମ। ହେଲା, ନେକ୍ସଟ କ୍ଲାସ ପଢିବା। ନେକ୍ସଟ କ୍ଲାସ ରେ ବ୍ଲଡ ହେଡିଂ ଦେଇଦିଅ, ବ୍ଲଡ, ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର। ହେଲା, ବହୁତ କନସେପ୍ଟ ଅଛି ବ୍ଲଡ ରେ।
କୋଉଥିରେ ଆସିଛୁ? ସ୍କୁଟି ନେଇକି ହୁସିଆର ଆସିବୁ, ସେ ବ୍ରିଜ ହେଇଯାଏ। ତମେ ଜଗତପୁରରେ କୋଉଠି ସେଠି ହୁସିଆରି ଯାଉଛୁ। କାହିଁକି? କଲେଜରେ ଆସିକି ଯାଉଛି। ଗୋଟେ ସରିଯାଉଛି। ତୁ ଏଇ ତମ କଲେଜ କ୍ୟାଣ୍ଟିନ
ସେଥିପାଇଁ।
କ୍ୟାଣ୍ଟିନରେ ଖାଇବୁ, ଏଇଠି ପଢିବୁ, ଏକାଥରେ ସାରିବୁ। ଗୋଟେ ଭଲ ହୋଟେଲରେ ଖାଇଦବୁ। ନୂଆ ବଜାର ସେପଟରେ ସବୁ ରେଭେନ୍ସା ସବୁ ଅଛନ୍ତି, ଆସୁଛନ୍ତି। ସିଏ ତ ଯାଉନାହାନ୍ତି, ଏକାଥରେ ଯାଉଛନ୍ତି କ୍ଲାସ। ଟିଫିନ ନେଇ ଆସିବ, ଖାଇଦବୁ। ସିଏ ଆଉ 15 ଦିନ ମାସେ ପରେ ସବୁ ଠିକ ଠାକ ହେଇଯିବ। ତମର ଏଠି ଘରଟା କୋଉଠି? ଜଗତ କୋଉଠି? ହଁ, ଆଗରେ। ବହୁତ ପିଲା ଆସୁଛନ୍ତି ଜଗତ। ତମେ ଯୋଉମାନେ ଲେଟ ରେ ଆସିଲ, ସେମାନେ ଆଇଦର ଏମାନଙ୍କ ନୋଟ୍ସ ଲେଖିଦିଅ, କୋଉଦିନ ଗୋଟେ ବୁଝିଦବ, ନହେଲେ କୋଉଦିନ ଗୋଟେ ଅନଲାଇନ ଚାଲି ଆସିବ, ଏକ୍ସଟ୍ରା କ୍ଲାସ କରେଇଦେବି ଆଉ ଲେଖିଦିଅ ନୋଟ୍ସ। ଆଉ କାହାର କଣ ଡାଉଟ ରହିଲା କି? ତମ ଜେକେବିକେ କଲେଜର ରୂପ ବଦଳିଲାଣି। ଆମେ ପଢଉଥିଲୁ ଜେକେବିକେ କଲେଜ। ଜେକେବିକେ କ୍ଲାସ କଲଣି? ଭଲ।